ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆତ୍ମହତ୍ୟା ଏବଂ ବହିଷ୍କାର ଦାବିରେ ବିତୁଛି ବିଧାନସଭା। କେବଳ ମୁଲତବୀରେ ବିତୁଛି ଶୀତକାଳୀନ ଅଧିବେଶନ। ପରୀ ହତ୍ୟା ଘଟଣାର ଏସ୍ଆଇଟି ତଦନ୍ତ ପ୍ରକ୍ରିୟା ଆରମ୍ଭ। ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଲେ ଓଡ଼ିଶା ସରକାର। ପରୀ ହତ୍ୟା ଘଟଣାର ତଦନ୍ତ କରିବେ ଆଇଜି ଅରୁଣ ବୋଥ୍ରା। ଏସ୍ଆଇଟି ତଦନ୍ତ ଭାବରେ ନିଯୁକ୍ତ କଲେ ରାଜ୍ୟ ସରକାର। ପରୀ ହତ୍ୟା ମାମଲାରେ ସରକାରଙ୍କୁ ଟାର୍ଗେଟ କଲେ ସମ୍ବିତ ପାତ୍ର। କହିଲେ, ଏହି ଲଢ଼େଇ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଖୋଲୁଛି କଟକ ଆଇଆଇଏଫ୍ଏଲ୍ ସୁନା ହେରଫେର ଘଟଣା। ମିଳିଲାଣି 10 କେଜି ସୁନା। ଲମ୍ବା ସମୟ ଧରି ହେଉଥିଲା ଲୁଟ୍। ଆତ୍ମହତ୍ୟା ଏବଂ ବହିଷ୍କାର ଦାବିରେ ବିତୁଛି ବିଧାନସଭା। କେବଳ ମୁଲତବୀରେ ବିତୁଛି ଶୀତକାଳୀନ ଅଧିବେଶନ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ବିଧାନସଭାର ବାର୍ଷିକ କାର୍ଯ୍ୟ ନିର୍ଘଣ୍ଟ ପୂର୍ବରୁ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଚଳିତ ଶୀତକାଳୀନ ଅଧିବେଶନ ପ୍ରଥମରୁ ଘୋର ବିରୋଧର ସମ୍ମୁଖୀନ ହୋଇଛି। ଏହି ଶୀତକାଳୀନ ଅଧିବେଶନରେ ଆଜି ସୁଦ୍ଧା ତିନୋଟି ମାମଲାରେ ନ୍ୟାୟ ଭିକ୍ଷା କରି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବ୍ୟକ୍ତିବିଶେଷ ଆତ୍ମହତ୍ୟା ପାଇଁ ଉଦ୍ୟମ କରିବା ଘଟଣା ଏବଂ ବିଶେଷ ଭାବରେ ନୟାଗଡ଼ର ଜଣେ କୋମଳମତୀ ଶିଶୁ ପରୀ ହତ୍ୟାକାଣ୍ଡକୁ ନେଇ କୃଷିମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବି ଯୋଗୁଁ ବିଧାନସଭା ଭିତରେ ଏବଂ ବାହାରେ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। କେବଳ ସେତିକି ନୁହେଁ, ସାରା ଦେଶରେ ଏହିସବୁ ପ୍ରସଙ୍ଗକୁ ନେଇ ଓଡ଼ିଶା ମଧ୍ୟ ଚର୍ଚ୍ଚାରେ ରହିଛି। ପରୀ ହତ୍ୟା ଘଟଣାର ଏସ୍ଆଇଟି ତଦନ୍ତ ପ୍ରକ୍ରିୟା ଆରମ୍ଭ। ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଲେ ଓଡ଼ିଶା ସରକାର। ନୟାଗଡ଼ ପରୀ ହତ୍ୟା ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ। ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖାଯାଇଛି। ଏନେଇ ବିଧାନସଭାରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ଏ ସମ୍ପର୍କିତ ବିଜ୍ଞପ୍ତିରୁ ଗୃହରେ ଉପସ୍ଥାପନା କଲେ ମନ୍ତ୍ରୀ ବିକ୍ରମ ଆରୁଖ। ପରୀ ହତ୍ୟା ମାମଲା ଆଜି ପୁଣି ଥରେ ବିଧାନସଭାରେ ଉଠିଥିଲା। ବିଜେପି ସଦସ୍ୟମାନେ ପ୍ରବଳ ହୋହାଲା ଏବଂ ପାଟିତୁଣ୍ଡ କରିଥିଲେ। ବାଚସ୍ପତିଙ୍କ ପୋଡିୟମର ଗ୍ଲାସ୍ ସିଲ୍ଡ କାଢ଼ି ଫୋପାଡ଼ି ଦେଇଥିଲେ। ଗ୍ଲାସ୍ ସିଲ୍ଡ କାଢ଼ି ମାଇକ୍କୁ ଟଣାଓଟରା କଲେ ବିଧାୟକ ମୋହନ ମାଝୀ। 4 ମାସ ତଳେ 5 ବର୍ଷର ଝିଅ ପରୀକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏଥିରେ ମନ୍ତ୍ରୀ ଅରୁଣ ସାହୁ ଏବଂ ତାଙ୍କର ସହଯୋଗୀ ବାବୁଲିର ହାତ ଥିବା ପରୀର ବାପା ମା ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ପରୀର ବାପା ମାଙ୍କୁ ନାନା ହଇରାଣ କରୁଥିଲା। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରୁନଥିଲା। ପୋଲିସ ପ୍ରଶାସନଠାରୁ ନିରାଶ ହେବା ପରେ ପରୀର ବାପା ମା ଭୁବନେଶ୍ୱର ଚାଲି ଆସିଥିଲେ। ପରୀ ହତ୍ୟା ଘଟଣାର ତଦନ୍ତ କରିବେ ଆଇଜି ଅରୁଣ ବୋଥ୍ରା। ଏସ୍ଆଇଟି ତଦନ୍ତ ଭାବରେ ନିଯୁକ୍ତ କଲେ ରାଜ୍ୟ ସରକାର। ନୟାଗଡ଼ ପରୀ ହତ୍ୟା ମାମଲାରେ ଆଜି ତୃତୀୟ ଦିନ ବିଧାନସଭା ଅଚଳ ରହିବା ପରେ କୋର୍ଟଙ୍କ ଦ୍ୱାରା ମନିଟରିଂ କରାଯାଉଥିବା ଏସ୍ଆଇଟି ତଦନ୍ତ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ହାଇକୋର୍ଟକୁ ଚିଠି ଲେଖିବା ସହ ରାଜ୍ୟ ସରକାର ଏସ୍ଆଇଟି ଟିମ୍ ଗଠନ କରିଛନ୍ତି। ପୋଲିସ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଏସ୍ଆଇଟି ଗଠନ କରାଯାଇଛି। ଏହି ଟିମ୍ରେ କ୍ରାଇମବ୍ରାଞ୍ଚ ଏସ୍ପି ଆର୍ କେ ଦୋରା, ASP RC Thumb, inspector Narendra Behera, crime branch inspector Mamatarani Panda ସାମିଲ ରହିଛନ୍ତି। ଏହି ଟିମ୍ର କାର୍ଯ୍ୟକୁ ହାଇକୋର୍ଟଙ୍କ ଜଣେ କାର୍ଯ୍ୟରତ ବିଚାରପତିଙ୍କ ମାଧ୍ୟମରେ ମନିଟରିଂ କରିବା ନିମନ୍ତେ ଅନୁମତି ଦେବା ପାଇଁ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଅନୁରୋଧ କରାଯାଇଛି। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ଆଜି ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ଲେଖି ଏହି ଏସ୍ଆଇଟି ଗଠନ ସମ୍ପର୍କରେ ସୂଚନା ଦେଇଛନ୍ତି। ପରୀ ହତ୍ୟା ମାମଲାରେ ସରକାରଙ୍କୁ ଟାର୍ଗେଟ କଲେ ସମ୍ବିତ ପାତ୍ର। କହିଲେ, ଏହି ଲଢ଼େଇ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ବହୁ ଚର୍ଚ୍ଚିତ ପରୀ ହତ୍ୟା ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଲେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏନେଇ ସେ ସରକାରଙ୍କୁ ଟାର୍ଗେଟ କରି ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ନୟାଗଡ଼ର ଗୁଣ୍ଡାରାଜ ଚାଲିଛି, ଯେଉଁଠି ଏକ ନିରୀହ ଝିଅ ପ୍ରତି ଏଭଳି ନିଷ୍ଠୁରତା କରାଯାଇଛି ଏବଂ ପୋଲିସ ଏବଂ ରାଜ୍ୟ ସରକାର ନୀରବ ରହିଛନ୍ତି। ପରୀକୁ ନ୍ୟାୟ ମିଳିବା ପାଇଁ ଏ ଲଢ଼େଇ, ଅପରାଧୀକୁ ଦଣ୍ଡ ନ ମିଳିବା ଯାଏଁ ଏ ଲଢ଼େଇ ବନ୍ଦ ହେବ ନାହିଁ। ଧର୍ମ ଅଧର୍ମ ମଧ୍ୟରେ ଏହି ଯୁଦ୍ଧ ନୟାଗଡ଼ର ଏକ ଗଳିରୁ ଆରମ୍ଭ ହୋଇ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରାଯିବ। ସମ୍ବିତ ପାତ୍ର ପୁଣି ଲେଖିଛନ୍ତି ଯେ ଗତ ଜୁଲାଇ 14 ତାରିଖରେ ପୁରୀ ଲୋକସଭା ଅନ୍ତର୍ଗତ ନୟାଗଡ଼ ବିଧାନସଭାର ଯଦୁପୁର ଗାଁର 5 ବର୍ଷୀୟ ଝିଅ ପରୀର ଅପହରଣ ହୋଇଥିଲା। ଏହାର 10 ଦିନ ପରେ ତାଙ୍କ ଘର ପଛପଟରୁ ପରୀର 14 ଏବଂ 15ଟି ହାଡ଼ ମିଳିଥିଲା ଏବଂ ବାକି ସବୁକୁ କୌଣସି କେମିକାଲରେ ପୋଡ଼ି ଦିଆଯାଇଥିଲା। କିନ୍ତୁ ପୋଲିସ ଏହି ଜଘନ୍ୟ ଅପରାଧ ବିରୋଧରେ କୌଣସି ପଦକ୍ଷେପ ନେଇନାହିଁ। ଖୋଲୁଛି କଟକ ଆଇଆଇଏଫ୍ଏଲ୍ ସୁନା ହେରଫେର ଘଟଣା। ମିଳିଲାଣି 10 କେଜି ସୁନା। ଲମ୍ବା ସମୟ ଧରି ହେଉଥିଲା ଲୁଟ୍। ଧୀରେ ଧୀରେ ଖୋଲୁଛି କଟକ ଆଇଆଇଏଫ୍ଏଲ୍ ସୁନା ଗହଣା ଲୁଟ୍ର ଗୁମର। ଜବତ ହେଉଛି କିଲୋ କିଲୋ ସୁନା। କଟକ ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲୁଟ୍ ଘଟଣାରେ ଗିରଫ ସଂଖ୍ୟା 10ରେ ପହଞ୍ଚିଛି। ଏହି ଗିରଫ ଜାରି ରହିବ। ଆଗକୁ ଆହୁରି ଗିରଫ ହେବେ। ମଣିପୁରମ ଗୋଲ୍ଡ ଲୋନ୍ ସଂସ୍ଥାର ଚୌଧୁରୀ ବଜାର ଏବଂ ବଜ୍ରକବାଟି ଶାଖାରୁ କେବଳ 6 କିଲୋ 700 ଗ୍ରାମ ସୁନା ମିଳିଛି। 2016ରୁ ଏହି ଲୁଟ୍ ଚାଲି ଆସୁଛି। ଜବତ ସୁନା ଗହଣାର ହିସାବ ଦେଇପାରିନଥିଲେ ସଂସ୍ଥାର କର୍ତ୍ତୃପକ୍ଷ, ଯାହା ଆଇଆଇଏଫ୍ଏଲ୍ର ଲାଲା ରଖିଥିବା ଲିଙ୍କ ରହିଥିବା ତଦନ୍ତ ସମୟରେ ଜାଣିବାକୁ ପାଇଛି ପୋଲିସ। କେବଳ ଯେ ଅନ୍ୟ ଗୋଲ୍ଡ ଲୋନ୍ ସଂସ୍ଥାରେ ନୁହେଁ, ବରଂ କିଛି ସୁନା ଦୋକାନରେ ମଧ୍ୟ ଲିଙ୍କକୁ ଆସିଛି। ସେ ଆଧାରରେ 2 ଜଣ ସୁନା ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଏବେ ସୁନା ଗହଣା ଲୁଟ୍ ଏବଂ ହେରଫେର ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିଥିବା ବେଳେ ଏହି ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି କହିଛନ୍ତି ପୋଲିସ କମିଶନର।
ନୟା ସଡ଼କରେ ଯେଉଁ ଡକାୟତି ଘଟଣା ହେଇଥିଲା, ତାର ତଦନ୍ତ ଠିକ୍ ଢଙ୍ଗରେ ତ୍ୱରାନ୍ୱିତ ଭାବେ ଚାଲିଛି। ଡିସିପି କଟକଙ୍କ ନେତୃତ୍ୱରେ ଆମର ବଛା ବଛା ଅଫିସରଙ୍କ ଦଳ ତାକୁ ତଦନ୍ତ କରୁଛନ୍ତି। ଆଜି ଏ ତଦନ୍ତର ମୁଁ ସମୀକ୍ଷା କରିଛି ଏବଂ ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ନେବାକୁ ହେବ, ସେ ବିଷୟରେ ଆମେ ନିଷ୍ପତ୍ତି କରିଛୁ। ବର୍ତ୍ତମାନ ଯାଏଁ ଏ କେସ୍ରେ 10 ଜଣଙ୍କୁ ଗିରଫ କରାସରିଛି। ଏ ସଂଖ୍ୟା ବଢ଼ିବ, କାରଣ ଏଇଟା ଗୋଟେ ବଡ଼ କେସ୍। 2016ରୁ ବିଭିନ୍ନ କାର୍ଯ୍ୟକ୍ରମ ଏ ବ୍ରାଞ୍ଚରେ ହେଉଥିଲା। ତାର ବିଭିନ୍ନ ଦିଗ ରହିଛି ଏବଂ ବିଭିନ୍ନ ଲୋକ ଏଥିରେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଯାଏଁ ପାଖାପାଖି 10 କିଲୋ ସୁନା ଆମେ ଜବତ କରିସାରିଛୁ। ସମ୍ପୃକ୍ତ ଘରୋଇ କମ୍ପାନୀ ଆଇଆଇଏଫ୍ଏଲ୍ର ଯେଉଁ ମୁଖ୍ୟ ଦପ୍ତର ମୁମ୍ବାଇରେ ଅଛି, ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସାଥିରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ସେମାନେ ତାଙ୍କ କମ୍ପାନୀର କାର୍ଯ୍ୟ ପ୍ରଣାଳୀ, କେମିତି ତାଙ୍କର ଅଡ଼ିଟ୍ ହୁଏ, କେମିତି ସୁନା ରଖାଯାଏ, କେମିତି ଲୋନ୍ ଦିଆଯାଏ, ସେ ବିଷୟରେ ଆମକୁ ବିଭିନ୍ନ ଡକୁମେଣ୍ଟ ଦେଉଛନ୍ତି। ତାଙ୍କ କର୍ମକର୍ତ୍ତା ମଧ୍ୟ ଏଠି ଅଛନ୍ତି। ତେଣୁ ଆହୁରି ଅନେକ କଥା ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ। ମୁଖ୍ୟ ଅଭିଯୁକ୍ତ ଲାଲା ବ୍ରାଞ୍ଚରୁ ସୁନା ଚୋରି କରିକି ନେଇକରି ବିଭିନ୍ନ ଜାଗାରେ ରଖିଛି, ବିଭିନ୍ନ ଲୋକଙ୍କ ନାଁରେ ରଖିଛି ଏବଂ କେଉଁଠି ସୁନା ରଖିଛି, କେତେ ରଖିଛି, ବର୍ତ୍ତମାନ ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ଯେ ଆପଣମାନେ ଜାଣିଥିବେ ଯେ ମନ୍ନାପୁରମ, ବଜ୍ରକବାଟି ଆଉ ଚୌଧୁରୀ ବଜାର ବ୍ରାଞ୍ଚରୁ 6.7 କିଲୋ ସୁନା ମିଳିଛି।
ସେବାୟତଙ୍କ ଘରକୁ ଗଲା ନାଗାର୍ଜୁନ ବେଶର ସୂର୍ଯ୍ୟଚନ୍ଦ୍ର। ଶ୍ରୀମନ୍ଦିରରେ ଘଟୁଛି ବାରମ୍ବାର ଏଭଳି ଅଘଟଣ। ସେବାୟତଙ୍କ ଘରକୁ ଗଲା ଦୁର୍ଲଭ ନାଗାର୍ଜୁନ ବେଶରେ ଲାଗି ହୋଇଥିବା ଆକର୍ଷଣୀୟ ସୂର୍ଯ୍ୟ ଏବଂ ଚନ୍ଦ୍ର, ଯାହାକୁ ନିନ୍ଦା କରିଛନ୍ତି ପୁଷ୍ପାଳକ ଏବଂ ଗରାବଡ଼ୁ ନିଯୋଗ ସମ୍ପାଦକ। ନାଗାର୍ଜୁନ ବେଶକୁ ସଂଗ୍ରହାଳୟରେ ରଖିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଏହା ସେବାୟତଙ୍କ ଘରକୁ କେମିତି ଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି। ନାଗାର୍ଜୁନ ବେଶ ଓ ଲାଗି ହେବା ପରେ ଏହି ବେଶକୁ ସଂଗ୍ରହାଳୟରେ ରଖାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। ହେଲେ ବିଡ଼ମ୍ବନାର ବିଷୟ, ନାଗାର୍ଜୁନ ବେଶରେ ଲାଗି ହୋଇଥିବା ଅତି ଆକର୍ଷଣୀୟ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଶ୍ରୀମନ୍ଦିରର ଜଣେ ତଳିଆ କର୍ମଚାରୀ ବରିଷ୍ଠ ସେବାୟତଙ୍କ ଘରକୁ ନେଇଯାଉଥିବାର ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ କର୍ମଚାରୀ ଜଣକ ଏହି ବେଶ ଉପକରଣ ନେଇ ସେବାୟତଙ୍କ ଘରକୁ ଯାଉଥିବା ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ବାରମ୍ବାର ଏଭଳି ଅଘଟଣ ଶ୍ରୀମନ୍ଦିରରେ ଘଟୁଥିଲେ ବି ପ୍ରଶାସନ ତତ୍ପର ହେଉନାହିଁ। ପାରାଦୀପରେ ଆର୍ଆଇଙ୍କ ବିରୁଦ୍ଧରେ ବିଜେପିର ଥାନାରେ ତାଲା। ପାରାଦୀପ ନଗର ବିଜେପି ପକ୍ଷରୁ ପାରାଦୀପ ବନ୍ଦର ଇଷ୍ଟେଟ୍ ବିଭାଗରେ କାମ କରୁଥିବା ଆର୍ଆଇଙ୍କ ନାମରେ ଥାନାରେ ଦିଆଯାଇଛି ଏତଲା। ଆର୍ଆଇ ଜଣକ ହେଉଛନ୍ତି ରଞ୍ଜିତ। ବିଜେପି ଦଳ ବିରୁଦ୍ଧରେ ଅପପ୍ରଚାର କରୁଥିବା ଅଭିଯୋଗ କରି ଜଟାଧାର ମୁହାଣ ସାମୁଦ୍ରିକ ଥାନାରେ ଏତଲା ଦେଇଛି ବିଜେପି। ଗତ 27/11 ତାରିଖ ଶୁକ୍ରବାର ରାତ୍ରି ପ୍ରାୟ 9ଟା ସମୟରେ ପାଇପ୍ ଲାଇନ୍ କାର୍ଯ୍ୟ ପାଇଁ ଷଣ୍ଢକୁଦ ବସ୍ତି ଅଞ୍ଚଳର କିଛି ଘର ଭାଙ୍ଗିବା ପାଇଁ ଯାଇଥିବା ବେଳେ ଆର୍ଆଇଙ୍କୁ ବିରୋଧ କରିଥିଲେ ସ୍ଥାନୀୟ ଲୋକ। ମାତ୍ର ଆର୍ଆଇ ରଞ୍ଜିତ ଉତ୍ତ୍ୟକ୍ତ ଲୋକଙ୍କୁ ବିଜେପି ଦଳର ପ୍ରେସର ରହିଛି, ତୁମ ଘର ଭଙ୍ଗାଯିବ ବୋଲି ସଫେଇ ଦେଇଥିଲେ। ଫଳରେ ବିଜେପି ଦଳକୁ ଆକ୍ଷେପ କରି ଘର ଭଙ୍ଗାଯାଇଥିବା ବ୍ୟକ୍ତି ଜଣକ ନାରାବାଜି କରିଥିଲେ। ସମ୍ପୃକ୍ତ ଆର୍ଆଇ ନିର୍ଦ୍ଦିଷ୍ଟ ଏକ ଦଳର ପ୍ରରୋଚନାରେ ବିଜେପିକୁ ବଦନାମ କରୁଥିବା ଦଳ ପକ୍ଷରୁ ଏତଲାରେ ଦର୍ଶାଯାଇଛି। ଏଭଳି ହୀନ ଚକ୍ରାନ୍ତ କରୁଥିବା ସମ୍ପୃକ୍ତ ଆର୍ଆଇଙ୍କୁ ଗିରଫ କରିବା ପାଇଁ ବିଜେପି ଦାବି କରିଛି।
ଆମମାନଙ୍କୁ ପାରାଦୀପ ପୋର୍ଟ ଭାରି ନିର୍ଯାତନା ଦେଉଛି, ବ୍ୟକ୍ତିଗତ ତ ଦେଉଛି, ଆମ ଦଳକୁ ବହୁତ। ଏ ଆର୍ଆଇ ଯାଇକିରି ଜଣେ ବ୍ୟକ୍ତିଗତ କାହାର ଘର ଭାଙ୍ଗୁଛି, ସେଠି ଇସ୍ୟୁ କରୁଛି ଯେ ବିଜେପି ବାଲା ଆମକୁ ଜଣେଇବାରୁ ଆମେ ଆସୁଛୁ ତୁମ ଘର ଭାଙ୍ଗିବା ପାଇଁ। ସେ ଯାହାର ଘର ଭାଙ୍ଗୁଛନ୍ତି, ସେ ଲୋକ ଆମକୁ ଖରାପ କରି, ଆମ ଦଳକୁ ଖରାପ କରି କହୁଛି। ଆଉ ଇଏ ଜଣେ ଯିଏ ଆର୍ଆଇ, ରଞ୍ଜିତ ଆର୍ଆଇ, ସେ ବି ଜାଣିବା କଥା ଯେ ଭାରତ ଅଧୀନରେ ସେ ଚାକିରି ଜଣେ କରିଛନ୍ତି। ସେ ଜଣେ ଚାକିରି ଅଧିକାର ହେଇକିରି ଆମମାନଙ୍କୁ କାହିଁ ବଦନାମ କରି ଆମ ଦଳକୁ ବଦନାମ କରୁଛି? କାହାକୁ ଗୋଟେ ବ୍ୟକ୍ତିଗତ ବଦନାମ କରନ୍ତା କି? ସେ ଆମ ଦଳକୁ ବଦନାମ କରି ଯେ ବିଜେପି ବାଲା ଆମକୁ କହିବାରୁ ଆମେ ଆସିଛୁ, ସେଥିପାଇଁ ଆମେ ଆଜି ତା ବିରୁଦ୍ଧରେ ଆସିଛୁ ମେରାଇନ୍ ଥାନାକୁ। ତା ନାଁରେ ଲେଖିକିରି ଏଫଆଇଆର୍ ଦେଲୁ। ଯେ ପୋଲିସ ବାଲା ବାବୁଙ୍କୁ କହିଲୁ ଯେ ତାର ତୁରନ୍ତ ତଦନ୍ତ କରାଯାଉ, ତଦନ୍ତ କରିକି ଆମକୁ ନ୍ୟାୟ ଦିଆଯାଉ। ଯଦି ନ ଦିଆଯିବ, ତାହେଲେ ଆମେ ଥାନା ଦ୍ୱାର ମୁହଁରେ ବସିବୁ, ନହେଲେ ପାରାଦୀପ ଦ୍ୱାର ମୁହଁରେ ବସିବୁ।
ଚାମ୍ବିୟନ ଅଫିସ ସାମ୍ନାରେ ବସିବୁ। ଇଏ ଆମର ଭୁଲ କ'ଣ ଯେ ଯଦି ପାରାଦୀପ ପଟ ଭାଙ୍ଗିଲା ଆମର କିଛି ମନ ଦୁଃଖ ନାହିଁ, ସେ ତାର ଭାଙ୍ଗିଲା ସେ ଲୋକର, କିନ୍ତୁ ଆମକୁ ବିଜେପି ଲୋକ କାହିଁ ବଦନାମ କରୁଛି? ସବୁ ଜାଗାରେ ଆମର କ'ଣ ବିଜେପି ଦଳକୁ ସବୁ ଜାଗାରେ ଯେକୌଣସି ଆର୍ଆଇ ଆସୁ, ସେ ପ୍ରଥମରେ ଘର ଭାଙ୍ଗିଲା ବେଳେ ଇସ୍ୟୁ କରୁଛି ବିଜେପି ଲୋକଙ୍କର ଯେ ବିଜେପି ବାଲା କମ୍ପ୍ଲେନ୍ କରିବାରୁ ଆମେ ଆସିଲୁ ତୁମ ଭାଙ୍ଗିବା ପାଇଁ। ରାତି 9ଟାରେ କୌଣସି ଲୋକର କାହାର ଘର ଭଙ୍ଗାଯାଏନି। ବିଜେପିର କେମିତି ଆର୍ଆଇ ଯେ ପାରାଦୀପ ପଟ ଆର୍ଆଇ କେମିତି ଯାଇ ରଞ୍ଜିତ ଆର୍ଆଇ ଭାଙ୍ଗିଲା ଆମେ ବି ଜାଣିନୁ। କିନ୍ତୁ ସେ ଯାହାର ଘର ଭାଙ୍ଗିଛନ୍ତି ତାଙ୍କୁ କହିଛନ୍ତି ଯେ ବିଜେପି ବାଲା କହିବାରୁ ଯେ ମୁଁ ତୁମ ଘର ଭାଙ୍ଗୁଛି, ନ ଭାଙ୍ଗିଲେ ମୋ ଚାକିରି ପଳେଇବ। ସେ ବାଧ୍ୟ ହେଇକି ସେ ଲୋକ ଆମକୁ କାଲି ରାତି 9ଟାରୁ ଆଜି ଦିନ 8ଟା ପର୍ଯ୍ୟନ୍ତ ଆମକୁ ଗାଳି ଗଲଜ କରି ସୋଦାପିକା କରୁଛି। ଆମେ ସେବେ ତା ବିରୁଦ୍ଧରେ ଆସିଛୁ ଥାନାକୁ, ଆମକୁ ନ୍ୟାୟ ଦରକାର।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଦ୍ୟୁତ ତାର ଟଣାକୁ ନେଇ କୁଜଙ୍ଗରେ ଦେଖାଦେଇଛି ଉତ୍ତେଜନା। 11 କେବି ବିଦ୍ୟୁତ ତାର ଟଣାକୁ ନେଇ କୁଜଙ୍ଗ ଲୁଣୁକିଆ ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ଗ୍ରାମର ଗୋଟିଏ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଗତ 15 ଦିନ ହେଲା ଲୁଣୁକିଆ ଗ୍ରାମରେ ବିଦ୍ୟୁତ ଟ୍ରାନ୍ସଫର୍ମର ପଡ଼ିଯାଇଥିଲା। ଗ୍ରାମବାସୀଙ୍କ ସହଯୋଗରେ ଏକ ନୂତନ ଟ୍ରାନ୍ସଫର୍ମର ମଧ୍ୟ ଆସିଛି। ମାତ୍ର ସେହି ଗ୍ରାମର ଜଣଙ୍କର ଘର ପାଖ ଦେଇ 11 କେବି ତାର ଟଣା ହେଉଥିବାରୁ ଏହାକୁ ବିରୋଧ କରିଥିଲେ ସମ୍ପୃକ୍ତ ବ୍ୟକ୍ତି। ଫଳରେ 7 ଦିନ ହେଲା ତାର ଟଣାଯାଇପାରୁନାହିଁ। ଏହାକୁ ନେଇ ଗ୍ରାମର ଶତାଧିକ ମହିଳା ଉକ୍ତ ବ୍ୟକ୍ତିଙ୍କର ଘର ସମ୍ମୁଖରେ ରାସ୍ତା ଅବରୋଧ କରିବା ସହିତ ତୁରନ୍ତ ତାର ଟାଣିବା ପାଇଁ ଦାବି କରିଥିଲେ। ଫଳରେ ଗ୍ରାମବାସୀ ଏବଂ ତାର ଟଣାକୁ ବିରୋଧ କରୁଥିବା ଲୋକଙ୍କ ମଧ୍ୟରେ ବଚସା ହେବା ସହିତ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ତେବେ ଆଗରୁ ଏପଟେ ତାର ଯାଇଥିଲା, ମାତ୍ର ବର୍ତ୍ତମାନ ଆମେ ଘର କରୁଛୁ, ଆମ ଘର ଉପରେ ତାର ଗଲେ ବିପଦ ରହିଛି, ତେଣୁ ସେମାନେ ଟିକିଏ ଦୂରକୁ ତାର ଟାଣିବାକୁ ବିଦ୍ୟୁତ ବିଭାଗକୁ କହିଥିବା ପ୍ରକାଶ କରିଛନ୍ତି ବିରୋଧ କରୁଥିବା ପରିବାର। ଘଟଣାସ୍ଥଳରେ ପାରାଦୀପ ଲକ୍ ଥାନା ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା ଆରମ୍ଭ କରିଛି।
ସାଗରିକା ତରାଇ। ସମସ୍ୟା ଏଇଆ ଯେ ହେଉଛି ଆମ ଘର ଉପରେ ଯାଇଛି 11 କେବୁଲ, ଆମକୁ ଅସୁବିଧା ହେଉଛି। ଆମର ଭବିଷ୍ୟତରେ ଘର କରିବୁ ଯେ ଆମେ କହିବା କଥା ଆମର ମାନେ ଛଡ଼ା କରି ରଖନ୍ତୁ। ସେମାନେ କହିବା କଥା ଯେ ଆମର ଯେଉଁ ଲେବୁଲରେ ଯାଇଛି ଆମର ସେଇ ଲେବୁଲରେ ନେବୁ। ଆମେ କହିଲୁ ଯେ ଆମର ସେଇ ଲେବୁଲରେ ଯଦି ବା ସେଇ ଲେବୁଲରେ ନେବାକୁ ଚାହୁଁଛନ୍ତି ଯେ ହେଉଛି କେବୁଲ ପକେଇକି ନା ନିଅନ୍ତୁ। ଆମର ସେ କହିଲେ ହଁ ଠିକ୍ ଅଛି, ଆମେ କେବୁଲ ପକେଇକି ନେବୁ। ଆମେ କହିଲୁ ହଉ ଠିକ୍ ଅଛି, କମ୍ପ୍ରମାଇଜ୍ ହେଲା ଯେ କେବୁଲ ପକେଇ ନେବେ। କାଲି କ'ଣ କରୁଛନ୍ତି, ରାତିରେ ଆସିକିରି 7-8ଟା ରାତି ହେବ, ସବୁ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀମାନେ ସମସ୍ତେ ଆସିକିରି ଏଠି ଆମ ଘର ଆଗରେ ଗଦରିଂ କଲେ। କହିଲେ ଯେ ହେଉଛି ଆମେ ଯେମିତି ଥିଲା ସେମିତି ନେବୁ ତାର। ଆମେ ବି କିଛି ମାନେ କହିନୁ ନା, ଘରୁ ବାହାରିନୁ। ସେ ସେଇଠିକିନା ପାଟିମୁଣ୍ଡ ତାଙ୍କର ତାଙ୍କର କରି ପଳେଇଲେ। ଆଜି ସକାଳେ ଆସି କହୁଛନ୍ତି ସେମିତି ନେବୁ ତାର। ଆମେ ସେ ଅବଜେକ୍ସନ୍ କରୁଛୁ ଯେ ଆମ ଘର ଉପରେ କେବୁଲ ଯିବ, ଆମେ ଯାଇ ଲାଇନ୍ ଛାଡ଼ିବୁ। ଲାଇନ୍ ଯାଇଥିଲା ଜାଗାରେ, ଲାଇନ୍ ଆଗରୁ ହିଁ ଯାଇଥିଲା। ସିଏ ଥିଲା 30 ବର୍ଷ ତଳର କଥା ଯେ ଆମ ବାପା ଥିଲେ ସେ କଥା। ଆମ କହିବା କଥା ଯେ ଏବେ ଟ୍ରାନ୍ସମିଟର ଉଠିଛି କି ମଟର ପଡ଼ିଯାଇଛି, ଆଉ ତମେ ଟିକେ ଘୁଞ୍ଚେଇକି ନିଅ। ସିଏ କହିବା କଥା ଯେ ତାଙ୍କର ଯେଉଁ ଲେବୁଲରେ ଯାଇଥିଲା ଆମେ ସେଇ ଲେବୁଲରେ ନେବୁ। ଆମ ତ ଘର ହେଉଛି, ଆମେ କେମିତି ଛାଡ଼ିବୁ?
ମୋ ନାଁ କୁଞ୍ଜଲତା ବେହେରା, 10 ନମ୍ବର ୱାର୍ଡ଼ର। 10 ନମ୍ବର ୱାର୍ଡ଼ର ଆମର ହେଉଛି 116 ଘର। 116 ଘର ସେ 15 ଦିନ ଦୀର୍ଘ ହେଲାଣି ଅନ୍ଧାରରେ ରହିଛନ୍ତି 116 ଘର। ତା ଦେହରେ ଜଣେ ବ୍ୟକ୍ତି ଆମେ ଜାଣିନୁ, ଆମେ ଭାସ୍କର ତରାଇ ବୋହୂ ଖରାପ କରି କହିଲା, ଆମେ ଜାଣିନୁ। ସେଠୁ ଆସି ଘେରାଉ କଲୁ। ଆମ ପୁଅ ପିଲା ପାଟିତୁଣ୍ଡ କଲେ, ସିଏ ଆସି ଆମକୁ କହିଲେ, ସେଠୁ ଆମେ ଆସିଲୁ। ଆଉ ଯେତେବେଳେ ଆମେ ଆସିଲୁ, ସିଏ କ'ଣ କଲେ, ଭାସ୍କର ତରାଇ ବୋହୂ ରହିଯାଇକିରି ବାବାଜୀ ସାହୁ ସିଏ ଆସି କ'ଣ କରିଛି, କହିଲା ମୁଁ ଷ୍ଟେ ଅର୍ଡ଼ର କରିଛି, ମୁଁ ଏଠି ରକ୍ତ ନଦୀ କରି ଅମକ କରି ପାଟିତୁଣ୍ଡ କଲା। ଏ ପାଟିତୁଣ୍ଡ କଲା, ଆମେ କହିଲୁ ଏଠି ଜଗି ବସିବୁ। ଆଉ ଥାନା ବାଲାଙ୍କୁ କହିଲେ ଆପଣ ଟିକେ ସାହାଯ୍ୟ କରନ୍ତୁ। ସେ କହିଲେ ଆମେ କିଛି କରିପାରିବୁନୁ। ସେ ସେଠୁ ବସିଛନ୍ତି, ଆମେ ବସିଛୁ। ଆଉ କାଲି 9ଟାରେ ବରାଦ କଲେ ସରପଞ୍ଚ। ସରପଞ୍ଚ ବାବୁ ଏବେ ଦେଖା ନାହାନ୍ତି। ଆଉ ସରପଞ୍ଚ ବାବୁ ବରାଦ କଲେ ଯେ ଆଉ ତମେ ଯେଉଁ ମୁଁ ଯିବି ବି ତମ ପାଇଁ ଆନ୍ଦୋଳନ କରିବି। ସେ ବି ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଏଇଭଳିଆ କରିଛନ୍ତି। ଏଇଟା ହେଉଛି ଠାକୁରାଣୀ ଜାଗା, ସମସ୍ତଙ୍କର ଅଧିକାର। ସିଏ କହୁଛି ଯେ ମୋ ବ୍ୟକ୍ତିଗତ ଜାଗା ଆଉ ମୁଁ ଆକୁ ନେବି, କିନ୍ତୁ ଠାକୁରାଣୀ ଜାଗା କାଗଜପତ୍ର ଆପଣ ଅଲଗା ଅଲଗା କରନ୍ତୁ। କୁମ୍ଭାର ସାହି ହେଉଛନ୍ତି 11 ନମ୍ବର ୱାର୍ଡ଼, ଆମର ହେଉଛି 10 ନମ୍ବର ୱାର୍ଡ଼।
ମୁଁ ମଞ୍ଜୁଲତା ସାହୁ।
ତ କ'ଣ ଆଜି ହେଇଛି ଯେଉଁ ବିରୋଧ ପ୍ରଦର୍ଶନ?
ଆଜି ହେଇଛି, ଆଜି ହେଇନଥିଲା, କାଲି ବି ହେଇଥିଲା। 15 ଦିନ ହେଲା ଆମ ଗାଁରେ ଲାଇନ୍ ନାହିଁ, ଲୁଣକୁଆ ଗାଁରେ ଲାଇନ୍ ନାହିଁ। ଆମର ମଟର ବସିଥିଲା ଯେଉଁ ଜାଗାରେ, ଆମ ଗାଁରେ ଜଣେ ଲୋକ ମାତ୍ର ସେ ଅବଜେକ୍ସନ୍ କରୁଛି ଯେ ଏ ଜାଗାରୁ ମଟର ଉଠେଇ ନିଆଯାଉ। ହେଲେ ଆମେ ଚାହୁଁନୁ, ଆମ ଟୋଟାଲ ଏ ଗାଁରେ ଆମ ମଟର ରହିବ। ଯେଉଁ ଜାଗାରେ ଅଛି ସେଟା ଆମ ଠାକୁରାଣୀଙ୍କ ଜାଗା। 15 ଦିନ ହେଲା ଆମେ ଲାଇନ୍ରେ ଆମ ଛୁଆ ପିଲା ହଇରାଣ ହେଉ, ସମସ୍ତେ ହଇରାଣ ହେଉଛୁ।
କ'ଣ ପାଇଁ 15 ଦିନ ହେଲା ଲାଇନ୍?
15 ଦିନ ହେଲା ଲାଇନ୍, ଆମ ମଟରଟା କଟିଗଲା। ମଟରଟା ପଡ଼ିଯିବାରୁ ଆମେ ଏକ୍ସଟ୍ରା ମଟର ବସାଇଲୁ। ମଟର ଆସି ଥୁଆ ହେଲାଣି, ସେ 7 ଦିନ ହେଇଗଲାଣି ମଟର ଥୁଆ ହେଲାଣି ଏଠି। ତଥାପି ସେ କନେକ୍ସନ୍ ଦେବାକୁ ମନା ହେବ, ଏଠି ଏ ଜାଗାରେ ବସିବନି। ଯେଇ ନାଁରେ କେସ୍ ହେଇଛି, ଆମର SDO ନାଁରେ କେସ୍ ହେଇଛି ଯେ ତମେ ଏଠି ବସେଇବନି। ତାକୁ କିଏ କରିଛନ୍ତି? ଆମ ଗାମର ଆମ ସେ ଦେଢ଼ଶୁର ହେବେ ସିଏ, ସିଏ ତାଙ୍କ ନାଁରେ କେସ୍ କରିଛନ୍ତି। ତମେ ଏଠି ତାର ଟାଣିବନି ନା ତ ବସେଇଦେବନି। ଆମେ ସ୍ତ୍ରୀ ଲୋକ, ପିଲା ଛୁଆ ହଇରାଣ ହେଲୁ, ଆମେ ବାଧ୍ୟ ହେଇକି ରାସ୍ତାକୁ ଓହ୍ଲେଇଲୁ। କାଲି ଆସିଥିଲୁ ଆମେ ଏଠିକି। କାଲି ଆସିକି ବସିକି ରାତିରେ ଗଲେ। ଆମ ସରପଞ୍ଚ ଆମକୁ କହିଲେ ଯେ ଥାନାବାଲା ଆସିଥିଲେ, କହିଲେ ଯେ ତମେ ଏଠି ଆଜି ଉଠିଯାଅ, କାଲି ଦିନ 9ଟା ବେଳେ ତମେ ଯଦି ତମକୁ ଲାଇନ୍ ଟଣା ନ ଦିଆହେବ, ତମେ ଆସି ପୁଣି ରାସ୍ତା ଘେରିବ। ଆମେ କାଲି 9ଟା ବେଳେ ଆସି ଆଜି ଛାଡ଼ିଦେଲୁ। 10ଟା ବେଳେ ଆମେ ଆସିକି ରାସ୍ତା ଅବରୋଧ କଲୁ। କରିବାରୁ ସେ ଯାହା ଇଏ କଲେ, ସେ କଲେ ଯାଇ ବୁଝାବୁଝି କରି ଇଏ କରି ଆମେ କହିଲୁ ଆପଣ ନା ମୁଁ ମୋତେ ସେ ମାରିଦେବେ। ଆମେ କହିଲୁ ଆପଣ ମଲେ ଆମେ ବି ମରିବୁ, ଚାଲନ୍ତୁ ତାର ଟଣା ହେବ ସେଠି। ଯାହା କରିକି ସେପଟ ମାନେ ତରେଇ ସାହିରେ ତାଙ୍କର ସୁନାଘର ତରେଇ ନା କ'ଣ ତାଙ୍କର, ସିଏ ତାଙ୍କର ଅବରୋଧ କରି ତାଙ୍କର ଭାସ୍କର ତରେଇ ସିଏ ତାଙ୍କର ନଗି 3ଟା 4ଟା ଆଣିକି ସେ ତାର 11 କେବି ଦେହରେ ନଗି ତାଙ୍କ ସ୍ତ୍ରୀ, ତାଙ୍କ ଇଏ ପିଲା ଛୁଆ ସମସ୍ତେ ଓଳିଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୌଦ୍ଧରେ ବାରା ଶିକାର ପାଇଁ ଶିକାରୀର ବୋମା ଫୁଟି ଗାଈ ଗୁରୁତର। ବାରା ମାରିବା ପାଇଁ ଜଙ୍ଗଲରେ ବିଛେଇଥିବା ବିସ୍ଫୋରକ ଖାଇ ଗାଈ ଗୁରୁତର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅନ୍ତର୍ଗତ ଖଟଖଟିଆ ସିନ୍ଦୁରପୁର ଜଙ୍ଗଲରେ ଶିକାରୀମାନେ ବାରା ମାରିବା ପାଇଁ ବୋମା ବ୍ୟବହାର କରୁଛନ୍ତି। ସ୍ଥାନେ ସ୍ଥାନେ ବିଛେଇ ରଖିଥିବା ଗୋଟେ ବୋମାକୁ ଗାଈ ଖାଇଦେବାରୁ ବୋମା ଫୁଟି ତାର ମୁହଁ ଏବଂ ଥୁମୁଣି ଛିଣ୍ଡି ପଡ଼ି ଝୁଲୁଛି।
ହଁ ଆଜ୍ଞା, ଆପଣଙ୍କ ନାଁ କାଣା?
ମୋର୍ ନାଁ ସରୋଜ କୁମାର ମିଶ୍ର, ପଥରାପାଲି। ମୋର୍ ଗାଈ ଚରାବାର୍ ଲାଗି ମୁଇଁ ଦେଇଥିଲି ଜଙ୍ଗଲକେ, ଦେଇଥିଲେ ଗାଈମାନେ।
ଆଜି ଗାଈ କେନ୍ ପଟକେ ନେଇଥିଲେ?
ସିନ୍ଦୁରପୁର ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲକେ।
ଆଉ ଗାଈର କାଣା ହେଇଛି ଆଜ୍ଞା?
ସେ ଗାଈ ବୋମା ଖାଇଦେଲା ସେନେ ଯେ ଗୁଲା ପଡ଼ିଥିଲା ବରହା ମାରବାର୍ ଲାଗି, ଖାଇଦେଲା ଯେତେବେଳେ ତା ପାଟି ସହ ଉଡ଼ି ଯାଇଛି ସବୁ।
ଏଟା ବରା ମରବାର୍ ଲାଗି ବମ୍ ପକେଇଥିଲେ?
ଆମେ ଯାହା ଅନୁମାନ କରୁଛୁ, ଆମେ ଆର୍ ଜାଣିଛୁ କାଁ।
ଆପଣ ଏଇ ଗାଈକେ ଟ୍ରିଟମେଣ୍ଟ ହେବାର୍ ଲାଗି କାହାକୁ ଯୋଗାଯୋଗ କରିଛନ୍?
ଷ୍ଟକମ୍ୟାନ୍କେ କହିଲି ଯେ ସେଟା ନାଇଁ ହୁଏ ବାବୁ, ସେଟା ମାନେ ବିଷାକ୍ତ ଜିନିଷ, ନାଇଁ ହୁଏ ବୋଲିକିରି କହିଲେ ସେ।
ଆପଣ କାଣା ଚାହୁଁଛନ୍?
ନା, ମୁଇଁ କାଣା ଚାହିଁବି ଯେ ଯେନ୍ ଆଜି ଗାଈଟା ମାଡ଼ିଦେଲା ଯେ କିଛି ନାଇଁ, ଯଦି କେନ୍ ମଣିଷ ମାଡ଼ିଦେବା ବୋଇଲେ ଅସୁବିଧାରେ ନାଇଁ ପଡ଼େ? ସେଥିର୍ଲାଗି ତାର ଗୋଟେ କିଛିଟା ପ୍ରତିକାର କରାଯାଉ।
ସରକାରକେ ଆପଣ କାଣା ଜଣାବାକେ ଚାହୁଁଛନ୍?
ମୁଇଁ ଏଇ ଜିନିଷଟା ଜଣାବାର୍ ଲାଗି ଚାହୁଁଛେ।
ଆପଣଙ୍କର ଗାଈ କେନ୍ତିକିରି ଟ୍ରିଟମେଣ୍ଟ ହେବା ଆଉ ଠିକ୍ ରହିବା ବୋଲିକିରି ଜଣାଉଛନ୍?
ମୁଇଁ ସେଟା ଜଣାଉଛେ।
ବୌଦ୍ଧରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷ ନଜର ପକାଇ ପୁଣି ଥରେ ହେଡଲାଇନ୍ସ ଉପରେ। ଆତ୍ମହତ୍ୟା ଏବଂ ବହିଷ୍କାର ଦାବିରେ ବିତୁଛି ବିଧାନସଭା, କେବଳ ମୁଲତବୀରେ ବିତୁଛି ଶୀତକାଳୀନ ଅଧିବେଶନ। ପରୀ ହତ୍ୟା ଘଟଣାର ଏସ୍ଆଇଟି ତଦନ୍ତ ପ୍ରକ୍ରିୟା ଆରମ୍ଭ, ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଲେ ଓଡ଼ିଶା ସରକାର। ପରୀ ହତ୍ୟା ଘଟଣାର ତଦନ୍ତ କରିବେ ଆଇଜି ଅରୁଣ ବୋଥ୍ରା, ଏସ୍ଆଇଟି ତଦନ୍ତ ଭାବରେ ନିଯୁକ୍ତ କଲେ ରାଜ୍ୟ ସରକାର। ପରୀ ହତ୍ୟା ମାମଲାରେ ସରକାରଙ୍କୁ ଟାର୍ଗେଟ କଲେ ସମ୍ବିତ ପାତ୍ର, କହିଲେ ଏହି ଲଢ଼େଇ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଖୋଲୁଛି କଟକ ଆଇଆଇଏଫଏଲ୍ ସୁନା ହେରଫେର ଘଟଣା, ମିଳିଲାଣି 10 କେଜି ସୁନା, ଲମ୍ବା ସମୟ ଧରି ହେଉଥିଲା ଲୁଟ୍। ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।